ମାହାଙ୍ଗାରେ ବିଜେପି ନେତା କୁଳମଣି ବରାଳ ଓ ସହଯୋଗୀଙ୍କୁ ହତ୍ୟା ଘଟଣା। ଆଜିଠୁ କଟକ ଜିଲ୍ଲାର ସବୁ ବ୍ଲକରେ ବିକ୍ଷୋଭ କରିବ ବିଜେପି। ଅଭିଯୁକ୍ତଙ୍କୁ ତୁରନ୍ତ ଗିରଫ ଦାବି। ହାଇକୋର୍ଟର ନବନିଯୁକ୍ତ ମୁଖ୍ୟ ବିଚାରପତିଙ୍କ ଆଜି ଶପଥ ଗ୍ରହଣ। 32ତମ ମୁଖ୍ୟ ବିଚାରପତି ଭାବେ ଶପଥ ନେବେ ଜଷ୍ଟିସ୍ ଏସ୍ ମୁରଲୀଧର। ହାଇକୋର୍ଟ ପରିସରରେ ଶପଥ ଦେବେ ରାଜ୍ୟପାଳ। ଆସନ୍ତା 3 ଦିନ ଯାଏଁ ରାଜ୍ୟରେ ରହିବ କୁହୁଡ଼ିଆ ପାଗ। ଅଧିକାଂଶ ଜିଲ୍ଲାରେ ଥଣ୍ଡା ସହ ଦେଖିବାକୁ ମିଳିବ ଘନ କୁହୁଡ଼ି। ଆଜି ପାଇଁ 6 ଜିଲ୍ଲାକୁ ପାଣିପାଗ ବିଭାଗର ୟେଲୋ ୱାର୍ଣ୍ଣିଂ। ଚାଷୀ ଆନ୍ଦୋଳନ ସମାପ୍ତ ଲାଗି କେନ୍ଦ୍ର ସରକାରଙ୍କ ପ୍ରୟାସ। ଆଜି ସପ୍ତମ ଥର ପାଇଁ ଚାଷୀ ନେତାଙ୍କ ସହ ଆଲୋଚନା କରିବେ କେନ୍ଦ୍ର କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର। ଚୂଡ଼ାନ୍ତ ଫଳାଫଳ ବାହାରିବା ନେଇ ସରକାର ଆଶାବାଦୀ। ପାକିସ୍ତାନ ଜେଲରୁ ଫେରି ଚର୍ଚ୍ଚିତ ଥିବା ବିର୍ଜୁ କୁଲୁ ନିଖୋଜ। ଶନିବାର ରାତିରୁ ଘରୁ କେଉଁଆଡ଼େ ପଳାଇଥିବା ନେଇ ସୁନ୍ଦରଗଡ଼ର କୁତ୍ରା ଥାନାରେ ଏତଲା ଦେଲେ ଭଉଣୀ। ଆଖପାଖ ଅଞ୍ଚଳର ସମସ୍ତ ଥାନାକୁ ଆଲର୍ଟ କଲେ ଏସ୍ପି। ବଣଭୋଜିରେ ବାଧକ ସାଜିଛି କୋଭିଡ ନିୟମାବଳୀ। ନୂଆବର୍ଷ ପାଳନ ନେଇ ଉତ୍ସାହ ଥିଲେ ବି ପ୍ରଥମ ରବିବାରରେ ଫାଙ୍କା ପଡ଼ିଛି ଜୟଦେବ ବାଟିକା। ଆସୁନାହାନ୍ତି ପର୍ଯ୍ୟଟକ, ହେଉନି ଭୋଜିଭାତ। ଏବଂ ଜମ୍ମୁ ଓ କାଶ୍ମୀରରେ ଆରମ୍ଭ ହୋଇଯାଇଛି ବରଫପାତ। ବରଫର ଚାଦରରେ ଢାଙ୍କି ହୋଇ ରହିଛି ରାସ୍ତାଘାଟ, ଘରଦ୍ୱାର। ପରିବେଶର ମଜା ଉଠାଉଛନ୍ତି ସ୍ଥାନୀୟ ବାସିନ୍ଦା ଓ ପର୍ଯ୍ୟଟକ।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।